ଓଡ଼ିଶାର ଗୋଟେ ମଲ୍ଟିନେସନାଲ୍ କମ୍ପାନୀ ବେଦାନ୍ତ ଲିମିଟେଡ୍ ଝାରସୁଗୁଡ଼ାରେ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ତାର ଚେୟାରମ୍ୟାନ୍ ସବୁବେଳେ ବେଟି ବଚାଓ ବେଟି ପଢ଼ାଓ ଆଉ ଓମେନ୍ ଏମ୍ପାୱାରମେଣ୍ଟ କଥା କଥା ହୁଅନ୍ତି। ଚାକିରି କ୍ଷେତ୍ରରେ ଓମେନ୍ ମାନଙ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି। ସେଇଥିପାଇଁ ସେ ଓମେନ୍ ମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଆଣିଛନ୍ତି। 6 ଜୁନରୁ 16 ଜୁନ୍ ଭିତରେ ତୁମେମାନେ ଆପ୍ଲାଏ କରିପାରିବ। କେବଳ ମହିଳାମାନଙ୍କ ପାଇଁ ଏ ଜବ୍ଟା ଆସିଛି। ବେଦାନ୍ତ ବିଷୟରେ ପ୍ରାୟତଃ ସମସ୍ତେ ଜାଣିଥିବେ, ଫିର୍ ବି ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେବା ପାଇଁ ଚାହିଁବି କି ବେଦାନ୍ତ ହେଉଛି ଓଡ଼ିଶାର ଗୋଟେ ବହୁତ ବଡ଼ ମଲ୍ଟିନେସନାଲ୍ କମ୍ପାନୀ, ଯେଉଁଟାକି ଭାରତର ଜିଡିପିର 1.4% କଣ୍ଟ୍ରିବ୍ୟୁଟ୍ କରୁଛି। ଇଏ ସିଙ୍ଗିଲ୍ ଲୋକେସନ୍ରେ ସବୁଠାରୁ ବଡ଼ ଆଲୁମିନିୟମ ପ୍ରଡକ୍ସନ୍ କମ୍ପାନୀ ଇଏ। ଝାରସୁଗୁଡ଼ାରେ କେବଳ ଆଲୁମିନିୟମ ପ୍ରଡକ୍ସନ୍ ହୁଏ। ଆଲୁମିନିୟମ ଆଉ ପାୱାର ଆଲୁମିନିୟମ ପ୍ରଡକ୍ସନ୍ କରାହେଇକି ତାକୁ ଲଣ୍ଡନ ମେଟାଲ ଏକ୍ସଚେଞ୍ଜ, ଅନ୍ୟାନ୍ୟ ଜାଗାରେ ପଠା ହୁଏ ବିକ୍ରି କରିବା ପାଇଁ। ବେଦାନ୍ତରେ ବହୁତ ଗୁଡ଼ାକ ପ୍ରଡ଼କ୍ଟ, ଯେମିତି ଆମର ଆଲୁମିନିୟମ, ଜିଙ୍କ, କପର, ବହୁତ ପ୍ରକାର ପ୍ରଡ଼କ୍ଟ ତିଆରି ହେଉଛି। କିନ୍ତୁ ଝାରସୁଗୁଡ଼ା ଲୋକେସନରେ ଯେଉଁ କମ୍ପାନୀଟା ଅଛି, ସେ କମ୍ପାନୀରେ କେବଳ ଆଲୁମିନିୟମ ପାୱାର ତିଆରି ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ୟା ବିଷୟରେ ଯଦି ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ। ବେଦାନ୍ତ ଲିମିଟେଡ଼ରେ ଜଏନ୍ କଲେ ଆମେ କ'ଣ କାମ କରିବାକୁ ପଡ଼ିବ, କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ରହିଛି, ପ୍ରଥମେ ଜଏନିଂ କଲେ କେଉଁ ଡିପାର୍ଟମେଣ୍ଟ ମିଳେ, ସାଲାରୀ ଷ୍ଟ୍ରକ୍ଚର କେମିତି ମିଳେ? କାହିଁକିନା ଯେମିତି ଗଭର୍ଣ୍ଣମେଣ୍ଟରେ ଯଦି ଜଏନ୍ କରିବ, ତୁମକୁ ଡିଏ ଆଉ HRA ମିଳେ, କିନ୍ତୁ ଏଠି ଅଲଗା ଟାଇପ୍ର ସିଷ୍ଟମ୍ ଅଛି, ବହୁତ ଗୁଡ଼ା ଆଲାଉନ୍ସେସ୍ ମିଳେ। ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି କୁହନ୍ତୁ। ସମସ୍ତ ମାନୁଫ୍ୟାକ୍ଚରିଂ କମ୍ପାନୀରେ ସିଷ୍ଟମ୍ ପାଖାପାଖି ସେମ୍, ଫିର୍ ବି କିଛି କିଛି ଡିଫରେନ୍ସେସ୍ ରହିଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି କୁହନ୍ତୁ, ମୁଁ ଡିଟେଲି ପୁରା ଗୋଟେ ଭିଡ଼ିଓ ବନେଇଦେବି। ଆପଣଙ୍କର ଯଦି କେହି ଭଉଣୀ କିମ୍ବା ଝିଅ ପିଲା ସାଙ୍ଗ ଅଛନ୍ତି, ତାହେଲେ ତାଙ୍କୁ ଭିଡ଼ିଓଟିକୁ ସେୟାର କରିକି ଜଣାଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବ, ଏଇଭଳିଆ ସବୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା ପାଇଁ।